ମୋଟା ମୋଟା ରହିବ ନାଇଁ କି?
ବର୍ତ୍ତମାନ ଆମ ସୁଶାନ୍ତ ବାବୁଙ୍କର ରବିଜା ଥିଲା।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଉ ଆମର ବ୍ଲଗ୍ ଆସିନଥିଲା, 2 ଦିନ ହେବ କାମ ବନ୍ଦ ଥିଲା। ଫାଇନାଲି ଆଜି ଆମ ମାମୁଁ ସକାଳୁ ସକାଳୁ ପଳେଇ ଆସିଛନ୍ତି 5ଟା ରାତିରୁ। ଆଉ ଚାଲନ୍ତୁ, କେମିତି ପ୍ରୋସେସ୍ରେ ରଡ଼୍ ବନ୍ଧା ଚାଲିଛି, କେମିତି ପ୍ରୋସେସ୍ରେ କଟା ଚାଲିଛି, ଆପଣମାନଙ୍କୁ ଦେଖେଇବି। ଆପଣମାନେ ଯଦି ଭିଡ଼ିଓରେ ନୂଆ ଥିବେ, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ। ଚାଲନ୍ତୁ ଦେଖିବା ଆଜି ରଡ଼୍ ବନ୍ଧା। ଖରା ବି ବହୁତ ହେଉଛି। ଆଉ ଚାଲନ୍ତୁ, ଦେଖିପାରୁଥିବେ ସାଙ୍ଗମାନେ, ଆମର ଭଣଜା ବର୍ତ୍ତମାନ ରିଙ୍ଗ ମୋଡ଼ୁଛନ୍ତି। ଆଉ ଇଆଡ଼େ ମୋର ଅଙ୍କଲ ଅଛି, ପେଟଟା ଫୁଲେଇକି ଅଛି। ଏପଟେ ଏମିତି ରଡ଼୍ ସବୁ ବିଛା ହେଇଛି, କଟିଂ ଚାଲୁଛି ବର୍ତ୍ତମାନ। ଆଉ ଆମର ବାଲି ବି ପଳେଇ ଆସିଛି, ଆଉ ସିମେଣ୍ଟ ରଡ଼୍ ଆସିନି। ମାମୁଁ ଉପରେ ଗାର ଟାଣାଟୁଣି ଚାଲିଛି। ଆମର ଦିଦି ଆଡ଼େ ଉଠି ନାହାନ୍ତି ଆଜି, ଲାଜ ଲାଗୁଛି। ଦେଖିପାରୁଥିବେ, ଆମର ମାମୁଁ ଗାର ଟାଣୁଛନ୍ତି ରଡ଼ ବାନ୍ଧିବା ପାଇଁ। ମାମୁଁ, ଆଡ଼େ ଟିକେ ଦେଖିଦିଅ। କାମରେ ବ୍ୟସ୍ତ ଅଛନ୍ତି ମାମୁଁ। ଆଉ ଇଆଡ଼େ ଆମର ଅଜା ଚୂନ ଗୋଳୁଛନ୍ତି। ଯାହା ଟିକେ ମୋଟା ମୋଟା ରହିବ ନାଇଁ କି? ଚୂନ ଗୋଳା ହେଲେ ଏଇଟା ସୁତୁଲିରେ ଗାର ଦିଆହେବ। ଆଉ ବର୍ତ୍ତମାନ ଖରା ବି ପଳେଇ ଆସିଲାଣି ଧୀରେ ଧୀରେ। ହଁ। ହାତଟା ଆଡ଼କୁ କରୁନାହିଁ।
ଲଗା।
ହୁଁ। ଏଇଟା ଭିତର ଗାର କି ବାହା?
ହଁ, ଭିତରେ ଥ, ଆଉ ଗୋଟେ ଥ।
ଆଉ ଗୋଟେ।
ଆଗରେ ଅଛି। ହଁ, ଏଇଟା ପଟା ଗାରଟା ଘରେ ଥ ଡବଲ। ହୁଁ, ଓକେ।
ସଇଲା। ଫାଇନାଲି ଆମର ଚୂନ ଦେଇକି ଗାର ଟଣା ହେଇ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ପୁରା ଝୋଟି ଦେଲା ଭଳିଆ ପୁରା ଲାଇନରେ।
6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 23, 24, 25, 26, 27, 28, 29, 30, 31, 32, 33, 34, 35, 26, 27, 28, 39, 39, 39, 40,
40 ବି ହେଲାନି। କହ।
ବର୍ତ୍ତମାନ ଆମ ସୁଶାନ୍ତ ବାବୁଙ୍କର ରବିଜା ଥିଲା ଆଉ ବର୍ତ୍ତମାନ
ରସିକିଆ ଛାଡ଼ିଲା କି?
ତୁଇ କହ, ମୁଁ କହିପାରିବି।
ହଁ।
କହ, ତୁଇ କହ।
ଆମ ରଡ଼ କଟା ବର୍ତ୍ତମାନ ସରିଲା। ଏବେ ଆମର ମିସ୍ତ୍ରୀ ମାମୁଁ ରଡ଼ ବିଛାଉଛନ୍ତି। ଦେଖିପାରୁଥିବେ ଆପଣମାନେ, ପୁରା ଗାରରେ ଗାରରେ ପୁରା ସୁନ୍ଦର ଭାବରେ ସଜା ଚାଲିଛି। ଖରା ବି ଇଆଡ଼େ କୁଆଡ଼େ ଦେଖିବା ହଉଛି।
ଆଜ୍ଞା।
ଚାଲିଛି ପୁରା ରେକର୍ଡ଼ିଂ।
ଆଉ ଏପଟେ ଥିବୁ। ହଁ, ତାହେଲେ କହ, କହ, କହ।
ହଁ।
ଦୁଇଟା କିଏ ମହାବଳୀ ବି ଆଇଛନ୍ତି।
ହଁ, ଇଆଡ଼େ ଅଜା ଆମର ରଡ଼ ବଢ଼େଇ ଦେଉଛନ୍ତି।
ମହାବଳୀ।
ମହାବୀର।
ମହାବଳୀ ବାହୁବଳୀ ପରା।
ଏଡ଼େ ଖରା ବଢ଼ି ବଢ଼ି ଯାଉଛି। ଦେଖିପାରୁଥିବେ, ଫାଇନାଲି ଆମର ରଡ଼ ବିଛା ଏତିକି ପରସେଣ୍ଟ ସରିଛି, ଆହୁରି ଏତିକି ବାକି ଅଛି। ବର୍ତ୍ତମାନ ଯେହେତୁ ଖାଇବା ଟାଇମ୍ ହେଇଗଲା, ଆମର ଛୁଟି ହେଇଯାଇଛି। ଯାଇକି ଫେରେ 4ଟା ବେଳକୁ କାମ ଷ୍ଟାର୍ଟିଂ ହେବ।
ରାତି ସାରା ଆଜି କାମ ହେବ, ପୁରା କମ୍ପ୍ଲିଟ୍ କରିବାକୁ ପଡ଼ିବ। ଆଉ ସାଇଡ଼୍ରେ ବି ଆମର ପଟା ସେଟିଂ କରିବାକୁ ପଡ଼ିବ, କାଲି ଯେହେତୁ ଭାବରେ ଛାତ ପଡ଼ିବ। ଖରା ବି ବହୁତ ହେଉଛି, 45 ଡିଗ୍ରୀ ଖରା ହେଉଛି। ଆଉ ଚାଲନ୍ତୁ, ମୁଁ ବି ଯିବି ହାରି ଏବେ, ଗାଧା ଫାଧା କରିକି ଟିକେ ରେଷ୍ଟ ନେଇକି ଫେର କାମରେ ଲାଗିବାକୁ ପଡ଼ିବ। କାଲି ଯେହେତୁ ଛାତ ପଡ଼ିବ, ବହୁତ କିଛି କାମ କରିବାକୁ ପଡ଼ିବ।
ଦେଖିପାରୁଥିବେ, ଫାଇନାଲି ଆସି ରାତି ହେଇଗଲା, ରଡ଼ ବାନ୍ଧା ବୁନ୍ଧି ବି ଶେଷ ହେଇଗଲା। ବର୍ତ୍ତମାନ ଆମେ ଯାଇଥିଲୁ ବାଣୀଗୁଛା, ବାଣୀଗୁଛାରୁ କିଛି ପୂଜା ସାମାନ ନେଇକି ଆସିଲୁ। ଦେଖିପାରୁଥିବେ, ସେଇ ଭିତରେ ଆମ ମାମୁଁ, ମିସ୍ତ୍ରୀ ସବୁ ଷ୍ଟାଫ୍ ପୁରା ରଡ଼ ବାନ୍ଧି ପୁରା ଫିନିଶ୍ କରିଦେଇଛନ୍ତି। ଦେଖିପାରୁଥିବେ, ଅଜା ଆମର ପାଣି ଦେଉଛନ୍ତି ଟିକେ ବିମ୍ରେ। ବର୍ତ୍ତମାନ ଖାଲି ଲାଇନ୍ କାମ ବାକି ରହିଲା। ଦେଖିପାରୁଥିବେ ଆପଣମାନେ, ପ୍ରାୟ ସମୟ ଆସି 11:30 ହେଇଗଲାଣି ରାତି। ଆସିକି ଆମ କରେଣ୍ଟ ବାଲା ଆସିକି ପହଞ୍ଚିଗଲେଣି। ଦେଖିପାରୁଥିବେ କେମିତି କାନ୍ଥ ଖୋଳୁଛନ୍ତି। ବର୍ତ୍ତମାନ ଏବେ ପାଇପ୍ ୱାରିଂ କରିବେ। ତିନିଟା ଭାଇ ଆସିଛନ୍ତି। ଦେଖିପାରୁଥିବେ, ବର୍ତ୍ତମାନ ସମସ୍ତେ ବି ଶୋଇପଡ଼ିଲେଣି, ବହୁତ ରାତି ବି ହେଇଗଲାଣି।
ସମାନ ଦଉଛ କଣ?
ଦେଖିପାରୁଥିବେ, ପାଇପ୍ ବିଛା ଚାଲିଛି। ବର୍ତ୍ତମାନ ପ୍ରାୟ 12ଟା ବି ହେଇଯିବ। ଆଉ ଆଜିର ଭିଡ଼ିଓ ଏତିକିରେ ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।